Friends, welcome to Ritamuna blog. ଆଜି ଆମେ ଆସିଛୁ ଗୋଟେ ସାଙ୍ଗ ଘରକୁ ଭୋଜି ପାଇଁ। ତ ଏବେ ଭୋଜି ପାଇଁ ସବୁ ରେଡି ଚାଲିଛି। ରୀତାଞ୍ଜଳି ସେଠି କାକୁଡ଼ି ସାଲାଡ଼ କାଟିବାରେ ବ୍ୟସ୍ତ। କଣ କରୁଛ?
ଦେଖିପାରୁନ, ଏଠି କାକୁଡ଼ି ଟମାଟୋ ଥୁଆ ହେଇଛି। ଦେଖନ୍ତୁ ନା ସାର୍, ସବୁ ଫ୍ରେଣ୍ଡସ୍ ଫଲୋଅର୍ସ ମାନଙ୍କୁ କହିଦଉଛି, ଯେତେବେଳେ ଭୋଜି ହୁଏ ସମସ୍ତେ, ମୁଁ ଫାଷ୍ଟରୁ କହିଦେଇଥିଲି ଯେ ମୁଁ ଭୋଜିରେ କିଛି କାମ କରିବିନି, କିନ୍ତୁ ଆଇଲା ବେଳକୁ ଖାଲି ମତେ ହିଁ କାମ କରିବାକୁ ପଡୁଛି। ଏଇ ଆସିଗଲେ। ଇଏ ହଉଛି ସବୁଠୁ ବଡ ଶତ୍ରୁ ମୋର। ମୁଁ ଛୁଟି ଉପାଡ଼ିଲିନି। ଏମିତିଆ କାମ କରିଛନ୍ତି ଯେ ଆଇଲା ବେଳକୁ ମୁଁ ଖାଲି କାମ ହିଁ କାମ କରୁଛି ଖାଲି, ଆଉ ଏମାନେ ବସି ଖାଇବେ। ମୋ ମୁହଁ ଦେଖାଯାଉଛି।
ଏଇ ଆଙ୍କ ଘର
ଆଇ ଦେଖ, ଇଏ ହେଲେ ମୋର ଆଉ
କାମ କରି କରି ମଲାଣି ମୋ ହାଲତ ଖରାପ। ମାଲିକ।
ଆମ ସାଇଡ୍ ଦେଖିକି ଆମ କାମ ବତେଇଛନ୍ତି କରିବା ପାଇଁ।
ହଁ?
ମୁଁ ହଉଛି ଘରର ଚାକର।
ଇଏ ହେଲା ଘରର ମାଲିକ, ସିଏ ହେଲା ମାଲିକାଣୀ। ଆଙ୍କ ଘରକୁ ଆମେ ଆସିଛୁ ଆଜି ଭୋଜି କରିବା ପାଇଁ। ଭୋଜିରେ କିଏ ରୋଷେଇଆ କିଏ?
ରୋଷେଇଆ କିଏ? ରୋଷେଇଆ ଲାଷ୍ଟ ଠିଆ ହେଲା, ସିଏ ହେଲା ରୋଷେଇଆ। ତାହେଲେ ତମର
ଏ ଭୋଜି ଏବେ ଚାଲିଛି। ଛତୁ, କ୍ୟାପସିକମ ଛତୁ। ବର୍ତ୍ତମାନ ଏବେ ପବି ଛତୁ ଛାଣିବାରେ ବ୍ୟସ୍ତ ନା କଣ? ଛତୁ ଭଜା ହଉଛି। କଣ, କୋଉ ଛତୁ ହଉଛି ଏଇଟା? କୋଉ ଛତୁ? କଡ଼ାଇ ମସରୁମ। ଓକେ। ଏଇ ବସିଛନ୍ତି ସବୁ।
ପାମ୍ପଡ଼ ଛାଣିବେ।
କୁହନି, ପାମ୍ପଡ଼ ଯିଏ ଛାଡ଼ିବ ସେ ପୁରା ପୋଡି ଯାଇଥିବ, କଳା ହେଇଥିବ, ସେଟା ତମେ ଖାଇପାରିବନି।
ଇଏ ହେଲା ଲକି, ଖାଇ କହିଦିଅ।
ପିଜୁଳି ଖାଉଛନ୍ତି।
ଇଏ ତ ଜାଣିଛ, ଆକୁ ତ ଜାଣିଛ। ଇଏ ପ୍ରଥମର କଣ ରୀତାମୁନା ବ୍ଲଗର ଓନର। ଇଏ ହେଲା ଲାଲି, ଯିଏ ରୋଷେଇ କରୁଥିଲେ ପବି, ତାଙ୍କର ଧର୍ମପତ୍ନୀ। ଇଏ ହେଲା ବାବା।
ଇଏ ବି ବାଡୁଆ ଅଛନ୍ତି।
ବାଡୁଆ।
ଇଏ ବି ବାଡୁଆ ଅଛନ୍ତି।
ଆଉ ତାଙ୍କର ସ୍ୱାମୀ ଇଏ ଆଉ ଦୀପକ। ଏଇ ସେ ଖାଉଛି ସେଠି। କଣ ତମେ ପକ୍ଷୀ ଭଳିଆ ଖାଉଛ ନା କଣ? ଯୋଉ କହୁଥିଲ ପୁକ୍ତ ବିହଙ୍ଗ।
ଆରେ, ଭିଡିଓ ହେଇଗଲା କଣ?
ଫଟୋ ପୋଜ କଣ ଦଉଛ? ହଁ, ଦେଖୁନ, ଫଟୋ ପୋଜ ଦେବାର ଲାଗିଛି। ନଗେନ, ତୋର କଣ କଥା କହିଦେଲୁ?
କିଛି ନାହିଁ।
ଭୋଜିକି ଆସି କେମିତି ଲାଗୁଛି?
ବହୁତ ବଢିଆ।
ହଁ।
ବହୁତ ବଢିଆ।
କଣ ଖାଇସାରିଲୁଣି ଏପର୍ଯ୍ୟନ୍ତ?
ଖାଲି ଲେମ୍ବୁ ପାଣି ପିଇ।
କିଛି ଖାଇବାକୁ ନଥିବ, କଣ ଖାଇଛନ୍ତି?
ଆଉ
ଏତେ ଏତେ ଛଅ ଜଣ ଖାଇବେ, ଜଣଙ୍କର ଭାତ
ଆରେ, ତାଙ୍କୁ ଡାକି ଦଉନ।
ନାଇଁ, ସେ ଆସିବନି। ଆରେ, ମନା କଲି ନା, ସେ ହଁ, ମୁଁ ସେଇ କଥା। ମତେ ଟିକେ ମତେ ବାସ୍।
କୁହ।
ବର୍ତ୍ତମାନ ଆମର ଆରମ୍ଭ ହେଲା ଖାଇବା ପିଇବା ପ୍ରୋଗ୍ରାମ। ଦେଖିପାରୁଥିବେ, ଆସିକି ମାତ୍ର 4ଟା ବାଜିଛି, ଯୋଉଟା କି 2ଟା ବେଳେ ଖାଇବା ଥିଲା ଆମର ଲଞ୍ଚ ଟାଇମ୍। 4ଟା ବାଜିଛି ଆଉ ସେ ସାର୍ ସେଠି ବସି ଖାଉଛନ୍ତି, ଯିଏକି କହୁଥିଲେ 2ଟା ବେଳେ ଆମକୁ ରୋଷେଇ କରିକି ଦେବେ। ଆସିଲେ ନିଜେ 2ଟା ବେଳେ। ତା ପୂର୍ବରୁ ଆମେ ବ୍ୟବସ୍ଥା କରିଥିଲୁ ଯାହା ଯାହା। ଆଉ ଏବେ ଆମର ଦେଖିଦେଉଥିବେ ଆଇଟମ୍ କଣ କଣ ହେଇଛି: ଭାତ, ଡାଲି, ଆଉ କଣ କଡ଼ାଇ ମସରୁମ, ଆଉ ଚିପ୍ସ, ପାମ୍ପଡ଼, ସାଲାଡ଼। ଏତିକି ଆଇଟମ୍। ଦହି ଆଉ କ୍ଷୀରିଟା ହେଇପାରିଲାନି, କ୍ଷୀରିଟା ନେକ୍ସଟ ଆମର ହବ। ଆମ ସାଙ୍ଗମାନଙ୍କୁ ଟିକେ ବୁଲେଇକି ଦେଖି କେତେ ବଢିଆ ସେ ଆମେ ଦେଖ ୟୁନିକ୍ ଷ୍ଟାଇଲ ଖାଉଛୁ ସବୁ ବସିକି।
ସେ ନାକୁ ନିଦ ଲାଗିଲାଣି।
ନିଦ ନାଇଁ, ବହୁତ ଜୋରେ ଭୋକ ଲାଗିଲାଣି।
କିଏ ମୋ ଲକି?
ସେ ତମ ଲକି?
ହଁ।
ନା ତମେ?
ଆଉ ଏପଟେ ଲାଲି।
ନା ଇଏ?
ଆଉ ସେ ନଗିନ ଏପଟେ ନଗିନ।
ନଗେନ ତ ଗର୍ଲଫ୍ରେଣ୍ଡ। ନାହାନ୍ତି?
ବ୍ୟାଚଲର।
ହଉ, ଯଦି ଦେଖୁଛ କ୍ୟାମେରାରେ ଦେଖିଦବ।
ସେ ବି ବାଡୁଆ ଅଛି।
ଯଦି ଇଏ ବାଡୁଆ ଯଦି ପସନ୍ଦ ଲାଗିଲା, ତାହେଲେ କମେଣ୍ଟରେ ଜଣେଇବ।
ଆଉ ଇଏ ତ ଲକିର ହଜବେଣ୍ଡ, ତାଙ୍କର ସିମ୍ବଲ ହେଲା ଦୁଇ, ତାଙ୍କୁ ସବୁବେଳେ ଦୁଇ ଲାଗୁଛି।
ଆଉ ମୋ ମୁହଁ ତ ଆପଣ ଦେଖି ପାରୁନାହାନ୍ତି, ତାହେଲେ ଛାଡ଼ନ୍ତୁ। ଆପଣ ଦେଖିଥିବେ।
ଦେଖ, ମୁଁ କରିଦଉଛି ଟିକେ।
ନା, ଆଉ ଦେଖିବା ଦରକାର ନାହିଁ।
ଏଇ ଯୋଉ ଡାଲି ଟିକେ ଦେଲା।
ଡାଲି ଗୁରା ପିଇ ଦଉଛି, ଖାଉଛନ୍ତି।
ବସ୍ କରୁଛ।
ଭଲ ଲାଗୁଛି।
ଏଇଠି ମୋ ହଜବେଣ୍ଡ ଠିଆ ହେଇଛନ୍ତି, ସରି, ଖାଉଛନ୍ତି ତାଙ୍କୁ ଦୀପକ।
ରୋଷେଇଟା କିଏ କରୁଛି?
କବି, ଡାଲି ନିଅ।
ଆଉ ଏଇଠି ପବିତ୍ର, ଏପଟେ ନଗିନ, ଏପଟେ ଲାଲି।
ରୋଷେଇ କିନ୍ତୁ କରିବାରେ ବହୁତ କଷ୍ଟ ହେଇଛି।
ଏଠି ମୁଁ ଏଠି ମୁଁ।
ଝିଅମାନେ ଜମା ବି ରୋଷେଇ କରିବାକୁ ଚାହୁଁନାହାନ୍ତି। ଆମେ ମାନେ ବହୁତ କଷ୍ଟରେ କରିଛୁ।
ଲଜ୍ଜା, ଲଜ୍ଜା, ଏମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଦେଖନ୍ତୁ, ଏଇ ତିନି ଚାରି
ସତ କଥା କହୁଛି, ଆମେ ଆମେ
ଲଜ୍ଜା, ଲଜ୍ଜା। ଲଜ୍ଜା, ଲଜ୍ଜା।
ହଁ, କୁହ ଲକି, କୁହ, ଭ୍ୟୁ ଦିଅ।
ସବୁ ମିଛ କହୁଛନ୍ତି ସ୍ୱାମୀ ମାନେ, ଗୋଟେ ଗୋଟେ ଠକ, ଟାଉଟର, ଚୋର। ସବୁ କାମ A to Z ଆମେ ସବୁ କରିଛୁ, ଇଏ ଖାଲି ଆରାମରେ ଗୋଡ ପକେଇଲେ, ଖାଇବେ।
ଆଉ ଖାଲି ଘୋଡା ଭଳିଆ ହେଁ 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 ହେଇଛନ୍ତି। ଆଉ ଘର ଭିତରେ ଚିଲିକା, ହିମାଳୟ। ଆଉ ଏଇ ସାର୍ଙ୍କୁ ଦେଖିପାରୁଥିବେ, ଇଏ ମତେ ଘର ଭିତରେ ଚିଲିକା ଦେଖେଇଲେ, ହିମାଳୟ ଦେଖେଇଲେ, ଡଲଫିନ ଦେଖେଇଲେ, ଆଉ ସାରା ବ୍ରହ୍ମାଣ୍ଡ ବୁଲେଇକି ଆସିକି ତାପରେ ଏଇଠି ବସିକି ଭୋଜନ କଲେ। ଆଉ ଏଇଠି ତ ଆମ ସାର୍ ବସିକି ତଳକୁ ଅନେକ ଗପ ଗପ ଖାଇଚାଲିଛନ୍ତି, ଭୋକ ତାଙ୍କୁ। ମୋର ପୁରାପୁରି କେୟାରିଂ ସ୍ୱାମୀ ଇଏ, ଯିଏ ମଝିରେ ବସନ୍ତି। ହଁ, ଇଏ ବି ବହୁତ କେୟାରିଂ ସ୍ୱାମୀ ଅଛନ୍ତି। ସେଥିଲାଗି ଦିନ 2ଟା ବେଳେ ଖାଇବାକୁ ଦେବେ ବୋଲି କହିଥିଲେ, ଆସିଲେ 2:30 ବେଳେ ନିଜେ ଆସି ପହଞ୍ଚିଲେ। ଆଉ ଇଏ ସବୁଠୁ ଶାନ୍ତଶିଷ୍ଟ ମଣିଷ।
ବାଡୁଆ ସ୍ୱାମୀ, ବାଡୁଆ ପିଲାଟା।
ଠିକ ଅଛି, ଆମ ଭିଡ଼ିଓ କେମିତି ଲାଗିଲା ଆପଣ ମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ଦେଖାବା। ଆଉ ଲିଓ ସହିତ ମୁଁ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଆସୁଛି, ତ ୱେଟ୍ କରନ୍ତୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଆଉ ଆମକୁ ଭୋକ କଲାଣି, ଆମେ ଜଲ୍ଦି ଜଲ୍ଦି ଯାଉଛୁ ଖାଇଦେବୁ। ମୋ ଖାଇବା ଦେଖନ୍ତୁ ପୁରା ଥୁଆ ହେଇଛି, ଆଉ ସମସ୍ତେ ଖାଇ ପକେଇଲେଣି, ସମସ୍ତଙ୍କର ସରିଗଲାଣି ଖାଇବା। ଠିକ ଅଛି, ନେକ୍ସଟ ଭିଡ଼ିଓ ଦେଖାହେବ।